କଟକ ଜିଲ୍ଲା ନିଆଳି ବ୍ଲକରେ ଥିବା ସର୍ବପୁରାତନ ନର୍ସିଂହୋମ ଚିତ୍ତରଞ୍ଜନ ସେବା ସଦନର 39ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ପ୍ରଖ୍ୟାତ କଳାକାର ବରିଷ୍ଠ ଡାକ୍ତର ପ୍ରଫେସର ଶୈଳେଶ୍ୱର ନନ୍ଦ ଓ ତାଙ୍କ ଧର୍ମପତ୍ନୀ ପ୍ରଫେସର ଡାକ୍ତର ସଂଯୁକ୍ତା ମହାପାତ୍ର ଯୋଗ ଦେଇଥିବା ବେଳେ ତାଙ୍କୁ ସ୍ମାରକପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସଭାରେ ସ୍ୱାଗତ ଭାଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ପ୍ରତିଷ୍ଠା ଦିବସରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରଥମରୁ କିଛି ହେବ କି ନ ହେବ ନ ଜାଣି ଡେଇଁଥିଲି। କିଛି ହାତରେ ନଥିଲା, କୌଣସି ସାହାଯ୍ୟ ସହଯୋଗ ବେଶୀ ନଥିଲା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ଆସିଥିଲି, ହାରିପାରେ ବା ଜିତିପାରେ। ଆରମ୍ଭ କରିଥିଲି ଗୋଟେ ଅତି ଛୋଟିଆ କ୍ଲିନିକ୍ରୁ, ଆଜି ଏଇଠି ପହଞ୍ଚି 38 ବର୍ଷ ପରେ। ହେବ ନ ହେବ, ରହିବ ନ ରହିବ, ଏଇ ଭିତରେ ସମ୍ଭାବନା ଏବଂ ବିନା ସମ୍ଭାବନାରେ ଚାଲି ଚାଲି କିନ୍ତୁ ତାପରେ ସମ୍ଭବ ହେଲା ଏବଂ ଆଜି ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କର, ଆମ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଆସି ଏଇଠି ପହଞ୍ଚିଛି। ଗ୍ରାମାଞ୍ଚଳରେ ପ୍ରଥମେ ଯେତେବେଳେ କୌଣସି ଗୋଟେ ସୁସଂଗଠିତ ଉନ୍ନତ ହସ୍ପିଟାଲ ନଥିଲା, ସେହି ସମୟରେ ମୁଁ ଭାବୁଥିଲି ଯେ କ'ଣ କେମିତି ଏଇଟା ହେଇପାରିବ। ତେଣୁ ପ୍ରଥମରୁ ହୁଏତ ବଡ଼ଟେ କରିଥିଲେ ଏଇଟା ନ ହେଇଥାନ୍ତା କି ନ ହେଇଥାନ୍ତା ସନ୍ଦେହ ଥିଲା। ପ୍ରଥମରୁ ଯେଉଁ ଛୋଟିଆରୁ ଆରମ୍ଭ ହେଲା ଆଉ ସେଇ ଛୋଟିଆ ଗଛଟି ବଢ଼ି ବଢ଼ି ଟିକେ ବଡ଼କୁ ଆସି ପହଞ୍ଚିଲା। ଏବେ ତ ଆହୁରି ଅନେକ ସୁବିଧା ସୁଯୋଗ ପାଖକୁ ଆସିଲାଣି। ସେତେବେଳେ ଯେତେବେଳେ ମୁଁ ଆରମ୍ଭ କରିଥିଲି, କେହି କେଉଁଠି ନଥିଲେ। ତେଣୁ ଗ୍ରାମାଞ୍ଚଳରେ ଅନେକ ଅସୁବିଧା ଭିତରେ ଆମ ଅନୁଷ୍ଠାନ ବା ଆମର ଯେଉଁ ଛୋଟିଆ କ୍ଲିନିକ୍ ଲୋକଙ୍କୁ ସବୁ ଚିକିତ୍ସାର ସେବା ଯୋଗାଇ ଦେଇ ଆସୁଥିଲା। ଏବେ ଆହୁରି ଅଧିକରୁ ଅଧିକ ଯୋଗାଇବ।